ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ 9 ଯେ ଥାଏ ପର ଉପକାରେ ଗଳ୍ପଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଏହି ଗଳ୍ପଟିର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ସେ ଓଡ଼ିଆ ଶିଶୁ ସାହିତ୍ୟ ଜଗତର ଅନ୍ୟତମ ସୁପରିଚିତ ସ୍ରଷ୍ଟା। ସେ 1950 ମସିହା ଏପ୍ରିଲ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ବୃନ୍ଦାବନ ପତ୍ରୀ ଓ ମାତା ସରସ୍ୱତୀ ଦେବୀ। ସରଳ ଭାଷାରେ ଅନେକ କାହାଣୀମୂଳକ ଲେଖା ଦ୍ୱାରା ସେ ପାଠକମାନଙ୍କୁ ଆକୃଷ୍ଟ କରିପାରିଛନ୍ତି। ଗାଉଁଲି ଗପ, ଝୁଲୁ ହାତୀ, ବନ ରାଇଜର କଥା ଇତ୍ୟାଦି ତାଙ୍କ ରଚିତ କେତୋଟି ପ୍ରିୟ ପୁସ୍ତକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ?
ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ।
ଖ ନମ୍ବର ଦେଖ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ?
ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ।
ଗ ନମ୍ବର ଦେଖ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ?
ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାରୁ ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ।
ଘ ନମ୍ବର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ?
ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ।
ଉଁ ନମ୍ବର, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ?
ଏହାର ଉତ୍ତର, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରୁଥିବା ତୁମ୍ଭି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ।
2 ନମ୍ବର ଦେଖ, ଉତ୍ତର ଲେଖିବା। କ ନମ୍ବର, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ଭି ଦୁଇଟି ଦେବାର କାରଣ କ'ଣ ଥିଲା?
ଏହାର ଉତ୍ତର, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ଭି ଦୁଇଟି ଦେଇଥିଲେ।
ବୁଝିଲ ତ ପିଲାମାନେ, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ଭି ଦୁଇଟି ଦେବାର କାରଣ, ଯେଉଁ ମରୁଭୂମିରେ ଜଳ ଅଭାବରୁ ବହୁତ ବାଟୋଇ ମୃତ୍ୟୁବରଣ କରୁଥିଲେ ନା, ସେଥିପାଇଁ ସେ ମୃତ୍ୟୁବରଣ ଆଉ ନ କରନ୍ତୁ, ଜଳର ଅଭାବ ନ ହେଉ, ସେଥିପାଇଁ ଦୁଇଟି ତୁମ୍ଭି ମେକରଣକୁ ଦେଇଥିଲେ। ଖ ନମ୍ବର, ତୁମ୍ଭି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଏହାର ଉତ୍ତର, ପ୍ରତିଦିନ ମେକରଣ ତୁମ୍ଭି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ସେ କ'ଣ କରୁଥିଲେ ନା, ତୁମ୍ଭି ଦୁଇଟିରେ ପାଣି ପୂରାଇ ଦେଉଥିଲେ, ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ଗ ନମ୍ବର ଦେଖ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଏହାର ଉତ୍ତର ହେବ, ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମ ଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦିଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ବୁଝିଲ ତ ପିଲେ, ଯେଉଁ ମରୁଭୂମିରେ ବାଟୋଇମାନେ ପାଣି ଅଭାବରୁ କ'ଣ କରୁଥିଲେ ନା, ମୃତ୍ୟୁବରଣ କରୁଥିଲେ। ତ ମେକରଣ କ'ଣ କଲେ ନା, ଦତ୍ତାତ୍ରେୟଙ୍କର ଯେଉଁ ଦୁଇଟି ତୁମ୍ଭି ଦେଇଥିଲେ ତା ସାହାଯ୍ୟରେ ସମସ୍ତଙ୍କୁ ପାଣି ପିଆଇ ତାଙ୍କ ମୁହଁରେ ହସ ଫୁଟାଇ ଦେଇପାରୁଥିଲେ। ଘ ନମ୍ବର ଦେଖ, କେଉଁ ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ଏହାର ଉତ୍ତର, ବୃଦ୍ଧ ମେକରଣ ତୁମ୍ଭି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ, ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ଭିରୁ ଡବାରେ ପାଣି କାଢ଼ି ପିଉଥିଲେ, ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏଇଭଳି ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ବୁଝିଲ ତ ପିଲେ, ମେକରଣ ବୃଦ୍ଧ ହୋଇଯାଇଥିଲେ, ଯାହାଫଳରେ ତାଙ୍କର ଯେଉଁ ରଖିଥିଲେ କୁକୁର ଆଉ କ'ଣ ଗଧକୁ, ସେମାନଙ୍କ ସାହାଯ୍ୟରେ ସେ ମରୁଭୂମିରେ ସବୁ ବାଟୋଇମାନଙ୍କୁ ପାଣି ଯୋଗାଇ ଦେଇପାରୁଥିଲେ। ଆଚ୍ଛା ପିଲେ, ତୁମ୍ଭି ମାନେ କ'ଣ ଜାଣିଛ? ଶୁଖିଲା ଲାଉର ଖଳରେ ପ୍ରସ୍ତୁତ ଏକ ଟାଣ ପାତ୍ର। ସେଥିରେ ସେମାନେ ପାଣି ନେଇ ସବୁ ବାଟୋଇମାନଙ୍କୁ ଯୋଗାଇ ଦେଇଥାନ୍ତି। ମରୁଭୂମିରେ ବାଟୋଇମାନେ ଯାଉଥିବା ସମୟରେ ପାଣି ଅଭାବରେ ଛଟପଟ ହୁଅନ୍ତି।
ସେଇ ଜାଗାକୁ ଗଧ ପାଣି ନେଇ ପହଞ୍ଚାଇ ଦିଏ, ଯାହାଫଳରେ ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ସେଇ ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ, ତାଙ୍କ ଜୀବନ ବଞ୍ଚି ଯାଉଥିଲା। ଏଇଭଳି ଉପାୟରେ ସେଇ ଯେଉଁ କୁକୁର ଆଉ ଗଧ ଲୋକମାନଙ୍କୁ ପାଣି ଯୋଗାଇ ଦେଉଥିଲେ। ङ ନମ୍ବର, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଏହାର ଉତ୍ତର ହେବ, କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। 3 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ପିଲାମାନେ, ଏହାର କେଉଁଠି କ'ଣ ଚିହ୍ନ ବସିବ ଦେଖ, ମୁଁ ଚିହ୍ନ ଦେଇ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ବର୍ତ୍ତମାନ 4 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଏଠି ବନ୍ଧନୀରେ ଏହାର ଉତ୍ତର ଦେଇଛି। ତାହେଲେ ଏହାର ଉତ୍ତର କ'ଣ ହେବ ନା ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଖ ନମ୍ବର, ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଏହାର ଉତ୍ତର କ'ଣ ହେବ ନା ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଗ ନମ୍ବର, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଏହାର ଉତ୍ତର କ'ଣ ଲେଖିବା ଦେଖ, ଯେ ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଘ ନମ୍ବର, ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ୍ଦାନ। ଏହାର ଉତ୍ତର କ'ଣଟା ବାଛିବା ତାହେଲେ ଦେଖ, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ଦାନ। ङ ନମ୍ବର, ମେକରଣ ଡେସ୍ ଚଦରଟିକୁ ନେଲେ ନାହିଁ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। 5 ନମ୍ବର ଦେଖ, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ଦେଖ, ଗୋଟେ ଦେଇଛି ନା, ଦନ୍ତରେ ବ ତରେ ଆକାର ଥରେ ରେଫ, କ'ଣ ହେଲା? ସ୍ୱାର୍ଥ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ସ୍ୱାର୍ଥପର ମଣିଷ ସବୁବେଳେ ଦୁଃଖ ପାଇଥାଏ। ତାପରେ ଦେଖ କ'ଣ ଅଛି, ସ୍ୱା ଏଠି ଗତ ଅଛି, କ'ଣ ହେବ ନା ସ୍ୱାଗତ। ତାହେଲେ ବାକ୍ୟରେ ଗଢ଼ିଲେ କ'ଣ ହେବ? ଅତିଥିମାନଙ୍କୁ ସ୍ୱାଗତ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ଦେଖ ଏଠି ସ୍ୱାକ୍ଷର ଅଛି, ତାହେଲେ କ'ଣ ହେବ? ସ୍ୱାକ୍ଷର। ସ୍ୱାକ୍ଷରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ୍ ଦେଲେ। ତାପରେ ଦେଖ ସ୍ୱାୟତ ଅଛି, କ'ଣ ହେବ ନା ସ୍ୱାୟତ୍ତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ତାପରେ ଦେଖ ଦଶରେ ବ ତହରେ ଆକାର ଭାବିକ, କ'ଣ ହେବ? ସ୍ୱାଭାବିକ। ତାହେଲେ ବାକ୍ୟରେ ଗଢ଼ିଲେ କ'ଣ ହେବ? ତୁମର ଏଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ତାପରେ କ'ଣ ହେବ? ସ୍ୱାଦିଷ୍ଟ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ମାଙ୍କ ହାତ ରନ୍ଧା ଖାଦ୍ୟ ଭାରି ସ୍ୱାଦିଷ୍ଟ ହୋଇଥାଏ। ତାପରେ ଦେଖ କ'ଣ ଅଛି? ସ୍ୱାଧୀନ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାପରେ ଦେଖ କ'ଣ ଅଛି? ସ୍ୱାବଲମ୍ବୀ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ମଣିଷ ସ୍ୱାବଲମ୍ବୀ ହେବା ଉଚିତ। କ ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଭୋକ ହେଲେ ସେମାନେ ଫଳମୂଳ ଡେସ୍। କ'ଣ ଅଛି? ଖାଏ, ଖାଇଲା, ଖାଇବେ। ଦେଖ, ଖାଏ କହିଲେ ଏକାକୁ ବୁଝେଇବ, ମୁଁ ଖାଏ। ଖାଇଲା, ସେ ଖାଇଲା, ସେ ଏକାକୁ ବୁଝେଇବ। ଖାଇବେ କାହିଁକି ନା ଏଠି ଦେଖ ସେମାନେ ଫଳମୂଳ, ସେମାନେ ମାନେ ଅଧିକ ଜଣ ଅଛନ୍ତି ନା, ତେଣୁ ତାହେଲେ ଉତ୍ତର କେଉଁଟା ହେବ ନା କ୍ରିୟାପଦ ଖାଇବେ। ତାହେଲେ ସେମାନେ ଫଳମୂଳ ଖାଇବେ ହେବ। ଖ ନମ୍ବର, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ଡେସ୍ ହେଲେ, ହୋଇଥାନ୍ତା, ହେବ। ତାହେଲେ ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି କ'ଣ ହେବ ନା ହେଲେ, ସେଇଟା ହେବ କ୍ରିୟାପଦ। ଗ ନମ୍ବର, ଏବେ ମୋତେ କ'ଣ କରିବାକୁ ହେବ ଆପଣ ଡେସ୍। ଆପଣ କୁହ, କହିବ, ଏଇଟା ହେବନି। କ୍ରିୟାପଦ କେଉଁଟା ହେବ ନା ଆପଣ କୁହନ୍ତୁ। ଘ ନମ୍ବର, ସନ୍ଧ୍ୟା ହେଲେ ଲାଲା ଓ ମତି କୁଡ଼ିଆକୁ ଡେସ୍। ତାହେଲେ କ୍ରିୟାପଦ ଏଇଟା କେଉଁଟା ହେବ ନା କୁଡ଼ିଆକୁ ଫେରନ୍ତି। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଶବ୍ଦ କ'ଣ ଅଛି ଦେଖ, ଏକୀଭୂତ। ତାକୁ ବାକ୍ୟରେ ଗଲେ କ'ଣ ହେବ? ଜଳ ଓ କ୍ଷୀର ଏକୀଭୂତ ହୋଇପାରେ। ତାପରେ ଶବ୍ଦ କ'ଣ ଅଛି ନା ଦୃଢ଼ୀଭୂତ। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ମତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ଗ ନମ୍ବର, ଦ୍ରବୀଭୂତ। ବାକ୍ୟରେ ଗଢ଼ିଲେ କ'ଣ ହେବ? ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଘ ନମ୍ବର, ଦୂରୀଭୂତ। ବାକ୍ୟରେ ଗଲେ କ'ଣ ହେବ? ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୋଇଥାଏ। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ଦିଆଯାଇଥିବା ଶବ୍ଦ କ'ଣ? କ୍ଷୁଧା। ତାକୁ କ'ଣ ହେବ ନୂଆ ଶବ୍ଦ କଲେ? ନା କ୍ଷୁଧା ନିବାରଣ। ତାପରେ ଦେଖ, ଲୋଭ କ'ଣ ହେବ? ଲୋଭ ସମ୍ବରଣ। ଲଜ୍ଜା, ଲଜ୍ଜା ନିବାରଣ। ଅଶ୍ରୁ, ଅଶ୍ରୁ ସମ୍ବରଣ। ତୃଷା, ତୃଷା ନିବାରଣ। କ୍ରୋଧ, କ୍ରୋଧ ସମ୍ବରଣ। ଧନ୍ୟବାଦ।